ମୁଁ ଭକ୍ତି, ପ୍ରତିଟି ହୃଦୟରେ ପୂଜାର ଭାବନା ଜାଗ୍ରତ କରୁଥିବା ଭକ୍ତି। ମୁଁ ପୁଣି ପୂଜା, ଭକ୍ତି ଭାବନାକୁ ସୁଦୃଢ଼ କରୁଥିବା ପୂଜା। ଶିବଙ୍କ ସ୍ୱୀକୃତି ସହିତ ମହାଗଣେଶଙ୍କ କୃପାରୁ ଶିବ ସତୀଙ୍କ ବିବାହ ନିଶ୍ଚିତ ହୋଇଯାଏ। ଏହି ଖବରରେ ଚତୁର୍ଦିଗରେ ହର୍ଷ ଉଲ୍ଲାସର ବାତାବରଣ ଖେଳିଯାଏ।
ପ୍ରଭୁ କୈଳାସପତି ଶିବ ଶଙ୍କରଙ୍କର, ତ୍ରୈଲୋକ୍ୟନାଥ ଶିବ ଶଙ୍କରଙ୍କର, ତିନି ଲୋକର ସ୍ୱାମୀ ଭଗବାନ ଭୋଳାନାଥଙ୍କର, ତ୍ରୈଲୋକ୍ୟନାଥ ଶିବ ଶଙ୍କରଙ୍କର,
କୈଳାସପତି ଶିବ ଶଙ୍କରଙ୍କର,
ଭୋଳାନାଥଙ୍କର, ତ୍ରୈଲୋକ୍ୟନାଥ ଶିବ ଶଙ୍କରଙ୍କର। ଭଗବାନ ଶିବ ଶଙ୍କରଙ୍କର, ଦେବାଧିଦେବଙ୍କର, ଭଗବାନ ଶିବ ଶଙ୍କରଙ୍କର, ଭଗବାନ ଶିବ ଶଙ୍କରଙ୍କର, ଦେବାଧିଦେବଙ୍କର, ଦେବାଧିଦେବଙ୍କର, ଭଗବାନ ଶିବ ଶଙ୍କରଙ୍କର, ଦେବାଧିଦେବଙ୍କର, ଶିବ ଶଙ୍କରଙ୍କର, ଭଗବାନ ଶିବ ଶଙ୍କରଙ୍କର, ଦେବାଧିଦେବଙ୍କର, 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 ଭଗବାନ ଶିବ ଶଙ୍କରଙ୍କର, ଭଗବାନ ଶିବ ଶଙ୍କରଙ୍କର, ଭଗବାନ ଭୋଳାନାଥଙ୍କର।
ମଙ୍ଗଳ ଅନୁଷ୍ଠାନ ଆରମ୍ଭ ହେଉ।
ଟିକେ ରୁହନ୍ତୁ ବ୍ରହ୍ମଦେବ। ପ୍ରଜାପତି ଦକ୍ଷ,
କୁହନ୍ତୁ ଶ୍ରୀ ହରି ବିଷ୍ଣୁ।
ପ୍ରଥମ ପୂଜ୍ୟ ପରମ ଦେବତା ଶ୍ରୀ ମହାଗଣେଶ ଅଗ୍ର ପୂଜାର ଅଧିକାରୀ। ସେଥିପାଇଁ ଆମକୁ ବାଧାବିଘ୍ନର ଅନ୍ତ କରିବା ନିମିତ୍ତ ସର୍ବପ୍ରଥମେ ବିଘ୍ନେଶ୍ୱର ଶ୍ରୀ ମହାଗଣେଶଙ୍କୁ ପୂଜା କରି ସନ୍ତୁଷ୍ଟ କରିବାକୁ ହେବ।
ବୈକୁଣ୍ଠନାଥ ଶ୍ରୀ ହରି ବିଷ୍ଣୁ ଦେବ, ଆପଣ ଭଲ ଭାବରେ ଜାଣନ୍ତି ଯେ ଏ ମୁହୂର୍ତ୍ତରେ ଆପଣ ପୃଥିବୀ ଲୋକରେ ଅଛନ୍ତି।
କିନ୍ତୁ ଏହା ସହିତ ଶ୍ରୀ ମହାଗଣେଶଙ୍କ ଅଗ୍ରପୂଜାର କି ସମ୍ପର୍କ?
ସମ୍ପର୍କ ଅଛି ଶ୍ରୀ ହରି ବିଷ୍ଣୁ। ଏଇ ପୃଥିବୀ ଲୋକର ପରମ ଦେବତା ମୁଁ ତ ନିଜେ। ଏ ସମ୍ପୂର୍ଣ୍ଣ ପୃଥିବୀ ଲୋକ ମୋର ସମ୍ପତ୍ତି। କାହାକୁ ମୋର ପୂଜା କରିବାର ଆବଶ୍ୟକତା ନାହିଁ। ପୂଜା ତାହାର କରାଯାଏ ଯିଏ ସର୍ବଶ୍ରେଷ୍ଠ, କିନ୍ତୁ ମୁଁ କାହାକୁ ନିଜଠୁ ଶ୍ରେଷ୍ଠ ବୋଲି ଭାବେନି।
ବିନାଶ କାଳେ ବିପରୀତ ବୁଦ୍ଧି।
ଆପଣ ମତେ ଏମିତି କାହିଁକି ଦେଖୁଛନ୍ତି?
ଦେଖୁଛି ଯେ ତମେ କେତେ କ୍ଷିପ୍ର ଭାବରେ କାଳର ନିକଟତର ହେଉଛ। ବ୍ରହ୍ମଦେବ, ଏବେ ଆପଣ ମଙ୍ଗଳ ଅନୁଷ୍ଠାନ ଆରମ୍ଭ କରିବାକୁ ଆଦେଶ ଦିଅନ୍ତୁ।
ପୁତ୍ର ଦକ୍ଷ, ସୌଭାଗ୍ୟବତୀ ଦେବୀ ସତୀଙ୍କୁ ବିବାହ ମଣ୍ଡପକୁ ଡକାଅ।
ମହାରାଣୀ।
माता सन्मुख वीरणी सुजनको दक्षः प्रजानां पतिः। स्नात्वा पावन कङ्खले सुविदिते क्षेत्रे च के पावने। कारुण्येन समन्वितैश्च कुलजैः वैवाह्यते तां सतीम्। अध्यात्मा शिवशङ्कर परिणये कुर्वन्तु शां देवतः।
କୈଳାସପତି ମହାଦେବ ଶିବଶଙ୍କର ଆଉ ସୌଭାଗ୍ୟବତୀ ଦକ୍ଷପୁତ୍ରୀ ଦେବୀ ସତୀ ପରସ୍ପରଙ୍କୁ ବର୍ଣ୍ଣମାଳା ପିନ୍ଧାନ୍ତୁ।
କୈଳାସପତି ଶିବଶଙ୍କର ଏବଂ ମାତା ସତୀଙ୍କର
ଜୟ। ଭଗବାନ ଭୋଳାନାଥଙ୍କର
ଜୟ। କୈଳାସପତି ଶିବଶଙ୍କର ଏବଂ ମାତା ସତୀଙ୍କର
ଜୟ। ଭଗବାନ ଭୋଳା ଶଙ୍କରଙ୍କର ଜୟ। ଶକ୍ତି ସ୍ୱରୂପା ମାତା ସତୀଙ୍କର।
କୈଳାସପତି ଶିବଶଙ୍କର ଏବେ ସୌଭାଗ୍ୟବତୀ ଦେବୀ ସତୀଙ୍କୁ ସୌଭାଗ୍ୟ ସୂଚକ ସିନ୍ଦୁର ପିନ୍ଧାନ୍ତୁ।
कालानां त्रितयः महात्पशुपतिश्चादौ शिवः सर्वथा। तेनैवाभिहितं सुलोककरणं दीप्तिकरं ब्रह्मणे। अग्रे संसृति कार्यभारवहनं दत्तं महाविष्णवे। सोऽयात स्वयमेव विग्रहधरो पर्णा पितुः सद्ग्रहे।
ପ୍ରଭୁ ଭଗବାନ କୈଳାସପତି ଶିବଶଙ୍କରଙ୍କର
ଜୟ।
ପୁତ୍ର ଦକ୍ଷ, ମହାରାଣୀ ବୀରିଣୀ, ବିଦାୟର ସମୟ ଆସିଗଲା।
କୈଳାସପତି ଭଗବାନ ଶିବଶଙ୍କର ଏବଂ ମାତା ସତୀଙ୍କର ଜୟ। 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 କୈଳାସପତି ଭଗବାନ ଶିବଶଙ୍କର ଏବଂ ମାତା ସତୀଙ୍କର।
ପ୍ରଭୁ ଭଗବାନ କୈଳାସପତି ଶିବଶଙ୍କର ଏବଂ ମାତା ସତୀଙ୍କର ଜୟ। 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 ତ୍ରିପୁରାରୀ ଶିବଶଙ୍କର ଏବଂ ଜଗତମାତା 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 ସତୀଙ୍କର ଜୟ। ଭୋଳାନାଥଙ୍କର ଜୟ। ମାତା ସତୀଙ୍କର ଜୟ। ଭୋଳାନାଥଙ୍କର ଜୟ। ମାତା ସତୀଙ୍କର।
ହର୍ଷ ଉଲ୍ଲାସର ବାତାବରଣ ମଧ୍ୟରେ ଶିବ ସତୀଙ୍କ ବିବାହ ସମ୍ପନ୍ନ ହେଲା। ଆଉ ଦେବୀ ସତୀ ନିଜ ପତିଗୃହ କୈଳାସରେ ପହଞ୍ଚିଲେ। ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତି ଅତୁଟ ଭକ୍ତି ଏବଂ ବିଶ୍ୱାସ ଯୋଗୁଁ ଦେବୀ ସତୀଙ୍କ ଅଭିଳାଷ ପୂର୍ଣ୍ଣ ହେଲା। ଶ୍ରୀ ମହାଗଣେଶଙ୍କ ପରମ ଲୀଳା କାରଣରୁ ମଧ୍ୟ ମହାନ ଗଣେଶ ଭକ୍ତ ପରମ ଋଷି କଶ୍ୟପଙ୍କର ଦକ୍ଷ ପ୍ରଜାପତିଙ୍କ ଦ୍ୱିତୀ, ଅଦିତି ଆଉ ଅନ୍ୟ 11 ଜଣ କନ୍ୟାଙ୍କ ସହ ବିବାହ ସମ୍ପନ୍ନ ହେଲା। ଦେବୀ ଅଦିତିଙ୍କର ସମର୍ପଣ ଭାବନା ଯୋଗୁଁ କଶ୍ୟପ ଋଷି ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ।
ପତି ପରମେଶ୍ୱରାୟ ନମୋ ନମଃ।
ଆୟୁଷ୍ମତୀ ଭବ। ଆସନ ଗ୍ରହଣ କର ସୁମୁଖୀ।
ସ୍ୱାମୀ, ଏ ମୁହୂର୍ତ୍ତରେ ମୁଁ ଆପଣଙ୍କ ସମ୍ମୁଖରେ ଏକ ପ୍ରାର୍ଥନା ନେଇ ଉପସ୍ଥିତ ହୋଇଛି। ଯଦି ଆପଣ ଅନୁଚିତ ନ ଭାବନ୍ତି, ତାହେଲେ ଏବେ ମୁଁ ନିବେଦନ କରିବି।
ଅବଶ୍ୟ ଦେବୀ ଅଦିତି।
ସ୍ୱାମୀ, ଆପଣ କଣ ମୋତେ ବି ବେଦଜ୍ଞାନ ପ୍ରଦାନ କରିବେ?
ଅବଶ୍ୟ। ଜ୍ଞାନ ସଂଗ୍ରହ କରିବା ପାଇଁ ନୁହେଁ, ପ୍ରଦାନ କରିବା ପାଇଁ ହୋଇଥାଏ। ଆଉ ଏମିତିରେ ବି ଶ୍ରୀ ମହାଗଣେଶଙ୍କ କୃପାରୁ ତୁମର ଆଚରଣ ବେଦଜ୍ଞାନର ସମ୍ପୂର୍ଣ୍ଣ ଅନୁକୂଳ।
ଆପଣ ଜାଣନ୍ତି ସ୍ୱାମୀ, ଆପଣଙ୍କୁ ମୋ ସ୍ୱାମୀ ରୂପରେ ପାଇବା ପାଇଁ ମୁଁ ପରମ ଦେବ ଶ୍ରୀ ମହାଗଣେଶଙ୍କୁ ହିଁ ଆରାଧନା କରିଥିଲି।
ହଁ, ଜାଣିଛି। ଏହି କାରଣରୁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ।
ତେବେ ଆପଣ ମୋତେ ବେଦଜ୍ଞାନ ପ୍ରଦାନ କରି ଧନ୍ୟ କରନ୍ତୁ ସ୍ୱାମୀ।
ଦେବୀ ଅଦିତି, ଜାଣିଛ ଏ ସଂସାରକୁ ସବୁଠୁ କେଉଁ କଥାର ଅଧିକ ଆବଶ୍ୟକତା ଅଛି?
ମୁଁ ଜାଣିନି ସ୍ୱାମୀ, କୃପା କରି ଆପଣ କୁହନ୍ତୁ।
ନାରୀ ଶିକ୍ଷାର, ନାରୀକୁ ବେଦଜ୍ଞାନ ପ୍ରଦାନ କରିବାର। ଜାଣିଛ କାହିଁକି?
କାହିଁକି ସ୍ୱାମୀ?
ଯେପର୍ଯ୍ୟନ୍ତ ସନ୍ତାନକୁ ଜନ୍ମ ଦେଇ ବଂଶ ବୃଦ୍ଧି କରୁଥିବା ମାତା ଶିକ୍ଷିତ ଆଉ ବେଦବତୀ ନ ହୋଇଛି, ସେ ପର୍ଯ୍ୟନ୍ତ ତାର ସନ୍ତାନ ଶିକ୍ଷିତ ହୋଇପାରିବନି। ଯେଉଁ ନାରୀ ବେଦବତୀ, ଶିକ୍ଷିତ ଆଉ ବିଦୁଷୀ ହୋଇଥାଏ, ତାର ବଂଶ ଆଉ ଦେଶର ଭବିଷ୍ୟତ ଉଜ୍ଜଳ ହୁଏ। କାହିଁକି ନା ଜନ୍ମ ଦେଇଥିବା ସନ୍ତାନଠାରେ ମାର ସଂସ୍କାର ପ୍ରକଟିତ ହୁଏ। ଏହି କଥା ଋଗ୍ବେଦରେ ବି କୁହାଯାଇଛି।
ଏହି କାରଣରୁ ତ ମୋର ବେଦଜ୍ଞାନର ଆହୁରି ଆବଶ୍ୟକତା ଅଛି। ମୁଁ ଆପଣଙ୍କଠୁ ନିୟମିତ ବେଦଜ୍ଞାନ ପ୍ରାପ୍ତ କରିବି ସ୍ୱାମୀ।
ଅଦିତି!
ଆସ ନାନୀ, ତମେ ଠିକ ସମୟରେ ଆସିଛ। ମୋ ଉପରେ ପ୍ରସନ୍ନ ହୋଇ ସ୍ୱାମୀ ଆଜି ମୋତେ ବେଦଜ୍ଞାନ ପ୍ରଦାନ କରୁଛନ୍ତି।
ତମେ ବି ଶୁଣ ନାନୀ।
ବେଦ ଜ୍ଞାନ ପ୍ରାପ୍ତିର ନାଟକ କରୁଥିବା ତୁ ଅଦିତି, ତୋର ନିଜର କୂଳ ଆଉ ମର୍ଯ୍ୟାଦା ପ୍ରତି ଏତେ ଟିକେ ଧ୍ୟାନ ଅଛି?
ମୁଁ କଣ କିଛି ଭୁଲ କରିଛି ନାନୀ?
ଭୁଲ ତ ନିଜ ଅଜାଣତରେ ହୁଏ ଅଦିତି, କିନ୍ତୁ ତୁ ଏଠି ଜାଣି ଶୁଣି ମୋର ଅପମାନ କରୁଛୁ, ମତେ ଉପେକ୍ଷା କରୁଛୁ।
ଏ ତୁମେ କଣ କହିଯାଉଛ ଦିତି?
ଇଏ ଆମ ଭଉଣୀଙ୍କର ସମସ୍ୟା, ଆପଣ ମଝିରେ ପଶନ୍ତୁନି ଋଷିବର। ତୁ କଣ ଦକ୍ଷ ପ୍ରଜାପତିଙ୍କର ନାମ ଆଉ ଗୌରବ ସବୁକୁ ସମାପ୍ତ କରିଦେବାକୁ ହିଁ ଦକ୍ଷ କୂଳରେ ଜନ୍ମ ନେଇଛୁ ଅଦିତି?
ହେଲେ କଥା କଣ ନାନୀ?
କଣ ଏ ବିଷୟରେ ବି ତତେ ଏକଥା ଜଣେଇବାକୁ ପଡିବ ଯେ ଯଦି ପ୍ରଥମ ପତ୍ନୀ ନିଜ ସ୍ୱାମୀଙ୍କ ନିକଟରେ ଅଛି, ସେତେବେଳେ ଦ୍ୱିତୀୟ ବା ଅନ୍ୟ ପତ୍ନୀମାନଙ୍କୁ ସେ ସ୍ଥାନ ତ୍ୟାଗ କରିବା ଉଚିତ?
ଏ ତୁମେ କଣ କହିଯାଉଛ ଦିତି?
ଆପଣଙ୍କ ସ୍ମରଣ ଶକ୍ତି ହୁଏତ କ୍ଷୀଣ ହେଲାଣି ଋଷିବର। ମୁଁ ପ୍ରଥମରୁ ହିଁ କହି ରଖିଛି, ଇଏ ଆମ ଭଉଣୀଙ୍କର ସମସ୍ୟା, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁନି।
କିନ୍ତୁ ଇଏ ଅନୁଚିତ ନାନୀ।
ତୁ ଏପର୍ଯ୍ୟନ୍ତ ଏଇଠି ଅଛୁ ଅଦିତି?
ଅଦିତି, ଇଏ ତୁମେ ଠିକ କଲନି ଦିତି। ପତି ଉପରେ ତ ସବୁ ପତ୍ନୀଙ୍କର ସମାନ ଅଧିକାର ଥାଏ।
ସବୁ ପତ୍ନୀଙ୍କର ସମାନ ଅଧିକାର ହେଇଥାଏ, କିନ୍ତୁ ପ୍ରଥମ ପତ୍ନୀର ବିଶେଷ ଅଧିକାର। ମୁଁ ମୋର ଅଧିକାରକୁ ମାଗେ ନାହିଁ, ଛଡେଇ ନେଇଥାଏ।